ବିଭାଗ ଗୋଟିଏ କିନ୍ତୁ ଚିତ୍ର ଦୁଇ ପ୍ରକାର। ଜଣେ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଶ୍ରୀଲଙ୍କା ଯାଇ ଜୁଆ ଖେଳୁଥିବା ବେଳେ ସମାନ ବିଭାଗର ଅନ୍ୟ କର୍ମଚାରୀ 2 ମାସ ହେଲା ଦରମା ପାଇନାହାନ୍ତି। ସମ୍ବଲପୁର ଡିଭିଜନର ହୀରାକୁଦ ସେଚାଞ୍ଚଳ ଉନ୍ନୟନ ସଂସ୍ଥାର ପିଡି କାର୍ଯ୍ୟାଳୟର ଅବସ୍ଥା ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅଫିସ ଭୂତ ବଙ୍ଗଳା ପାଲଟି ଯାଇଛି। ଅନ୍ୟପଟେ 2 ମାସ ହେଲା ପିଡି ପଦ ଖାଲି ପଡ଼ିଛି। ସେପଟେ କାର୍ଯ୍ୟାଳୟର ଅନ୍ୟ ଦୁଇ କର୍ମଚାରୀ ମାସ ମାସ ହେଲା ଦରମା ପାଇନାହାନ୍ତି। ଅନ୍ୟପଟେ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ, ଯିଏକି କୋଟି କୋଟି ଟଙ୍କା ଆୟ କରି ଏବେ ଜେଲ୍ ଯାଇଛନ୍ତି।
ଭଗବାନ ଭରସାରେ ଚାଲିଛି ହୀରାକୁଦ ସେଚାଞ୍ଚଳ ଉନ୍ନୟନ ସଂସ୍ଥା। ଇଏ ଦେଖନ୍ତୁ ପିଡିଙ୍କର କାର୍ଯ୍ୟାଳୟ, କିନ୍ତୁ ଇଏ ଅଫିସ ଯଦି ଦେଖିବେ ଭାବିବେ ଗୋଟେ ଭୂତ ବଙ୍ଗଳାକୁ ଆମେ ପଳେଇ ଆସିଛୁ। ପିଡି 2 ମାସ ହେଲା ନାହାନ୍ତି ଏବଂ ଏଇଥିପାଇଁ ରହିବା ପାଇଁ କେହି ଚାହୁଁନାହାନ୍ତି, କାରଣ ପିଡିଙ୍କ ପାଖରେ କୌଣସି କ୍ଷମତା ନାହିଁ। କ୍ଷମତା ଅଛି ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଏବଂ ଯୋଉ ନିର୍ବାହୀ ଯନ୍ତ୍ରୀ ଏବେ ଗିରଫ ହୋଇଛନ୍ତି ପଦ୍ମଲୋଚନ ନାୟକ, ଯିଏ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ ବା ଦୁର୍ନୀତି କରି ପିସି ନେଇ ଟଙ୍କା ରୋଜଗାର କରିଥିଲେ ଏବଂ ତାଙ୍କ ଉପରେ ଯେଉଁ ଅଧିକାରୀ ଅଛନ୍ତି ପିଡି ପ୍ରୋଜେକ୍ଟ ଡାଇରେକ୍ଟର, ସେଇ ପଦବୀ ଏଠି ଖାଲି ପଡ଼ିଛି। ଏବଂ ଖାଲି ପଡ଼ିଛି କାହିଁକି? କାରଣ ଏମାନଙ୍କ ପାଖରେ କୌଣସି କ୍ଷମତା ନାହିଁ। ଇଏ ଦେଖନ୍ତୁ ପିଡିଙ୍କର କାର୍ଯ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯଦି କହିବା ଏଇ ଅଫିସରେ ବର୍ତ୍ତମାନ କେହି ନାହାନ୍ତି, କେବଳ 2 ଜଣ ଅଧିକାରୀ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ 2 ମାସ ହେଲା ଦରମା ମିଳିନାହିଁ। ତେବେ ଯେହେତୁ ଉତ୍ତରଦାୟୀ କେହି ନାହାନ୍ତି, ଡାଇରେକ୍ଟ ଟ୍ରେଜେରୀରୁ ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଟଙ୍କା ଆସିଲା, ସେମାନେ ପ୍ରୋଜେକ୍ଟ ଡିସାଇଡ୍ କଲେ ଏବଂ ସେମାନେ ହିଁ ପଇସା ସାଙ୍କସନ କଲେ, ବିଲ୍ ସାଙ୍କସନ କଲେ, ସେଇଥିପାଇଁ ପ୍ରବଳ ଦୁର୍ନୀତି ହେଉଛି। ଇଏ ହେଉଛି ଦୁର୍ନୀତିର ଚେର। ଏବଂ ଇଏ ଦେଖନ୍ତୁ କାର୍ଯ୍ୟାଳୟ, କେହି ନାହାନ୍ତି, ଯେମିତି ଲାଗିବ ଇଏ କୌଣସି ପରିତ୍ୟକ୍ତ କୋଠା, କିନ୍ତୁ ଇଏ ହେଉଛି ପିଡି ବାବୁଙ୍କ କାର୍ଯ୍ୟାଳୟ। ପିଡି ବାବୁଙ୍କ କାର୍ଯ୍ୟାଳୟରେ କେବଳ 2 ଜଣ ଅଧିକାରୀ ଅଛନ୍ତି ବା ତାଙ୍କର ଜଣେ ପିଏ ଅଛନ୍ତି ଏବଂ ଜଣେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଆଶ୍ଚର୍ଯ୍ୟର କଥା ହେଲା, ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କୁ ପେନସନ ମିଳୁଛି, ସବୁ ସୁବିଧା ମିଳୁଛି, କିନ୍ତୁ ଏଇଠି ପିଡି ଅଫିସରେ ଯେଉଁମାନେ କାମ କରୁଛନ୍ତି ନା ଏମାନଙ୍କର ପେନସନ ଅଛି ନା ଏମାନଙ୍କୁ 2 ମାସ ହେଲା ଦରମା ମିଳୁଛି, କାରଣ ତାଙ୍କର ପିଡି ନାହାନ୍ତି ପଦବୀରେ। ଏବଂ ଯିଏ ଆସୁଛି ଏଇଠି ରହିବା ପାଇଁ ବି ଚାହୁଁନାହିଁ। ଏଇଥିପାଇଁ ଚାହୁଁନାହିଁ କାରଣ ଏଠି ଟଙ୍କା ରୋଜଗାରର କୌଣସି ମାଧ୍ୟମ ନାହିଁ, ସବୁ ପାୱାର ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ। ଆଜ୍ଞା, କେତେ ମାସ ହେଲା ଖାଲି ପଡ଼ିଛି ପିଡି ପୋଷ୍ଟ?
2 ମାସ ହେଇଗଲା ସାର୍।
2 ମାସ ହେଲା।
ହଁ।
ଆପଣ କେବଳ ଅଫିସରେ 2 ଜଣ ଅଛନ୍ତି?
ହଁ ସାର୍, ଆମେ 2 ଜଣ, ଆଉ ସେ ପିଅନ ଯୋଉ ୱାଚମ୍ୟାନ୍ ଗୋଟେ ଅଛି ସେ, ଆଉ ଡ୍ରାଇଭର ଗୋଟେ।
ମାନେ ଅଫିସର ଏବେ କାମ କଣ ସାର୍?
ସାର୍, ଅଫିସରେ ସେ ପୁରୁଣା କାମ ଆଉ ଯେତିକି ଫାଇଲ ସେ ଯୋଉ ଯାଇଛନ୍ତି ରିଟାୟାର୍ଡ କରିକି ତାଙ୍କର ସବୁ ଜିନିଷ ଗୁଡ଼ାକ ସବୁ ହେଉଛି।
ନୂଆ ପ୍ରୋଜେକ୍ଟ ଆପଣ କିଛି କରିପାରିବେନି?
ନାଇଁ ସାର୍, ଆମଠି କିଛି ନାହିଁ, ଯାହା କରିବ ଗଭର୍ଣ୍ଣମେଣ୍ଟ ଆଉ ସେମାନେ କରିବେ।
ଡାଇରେକ୍ଟ ନିର୍ବାହୀ ଯନ୍ତ୍ରୀ?
ହଁ, ଗଭର୍ଣ୍ଣମେଣ୍ଟ ତା ସେଟା ପଇସା ଦଉଛି, ଟ୍ରେଜେରୀ ମାଧ୍ୟମରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଥିଲେ ପିଡିଙ୍କର ପିଏ, କିନ୍ତୁ ପିଡି ନାହାନ୍ତି ଏବଂ ଅଫିସର ହାଲତ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ କଣ ହାଲତ ରହିଛି। ଯାହା କହୁଛନ୍ତି ପିଡି ରବର ଷ୍ଟାମ୍ପ ହେଇଯାଇଛନ୍ତି, ପିଡିଙ୍କ ପାଖରେ କୌଣସି କ୍ଷମତା ନାହିଁ। ତେଣୁ ଯିଏ ଆସୁଛନ୍ତି, ଯାହାଙ୍କର ମାସେ 15 ଦିନ ରିଟାୟାରମେଣ୍ଟ ଥିବ, ସେଇ ବ୍ୟକ୍ତିମାନଙ୍କୁ ବା ସେମିତିଆ ଲୋକଙ୍କୁ ଏଠିକି ପଠାଯାଉଛି ଏବଂ ଯେଉଁମାନେ ମାସେ 15 ଦିନ ରହିବା ପରେ ରିଟାୟାରମେଣ୍ଟ ବା ଅବସର ନେଇଯାଉଛନ୍ତି। ଆଉ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ଯେହେତୁ କେହି ନାହାନ୍ତି, ନିର୍ବାହୀ ଯନ୍ତ୍ରୀ ବଳ ପାଉଛନ୍ତି ଏବଂ 16% ପିସି ନେଇ କୋଟିପତି ହେଉଛନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।